ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ 2019 ସାଧାରଣ ନିର୍ବାଚନର ଫଳାଫଳ ବାହାରିଛି। ତେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଲହର ଥିଲା, ତାହା କିନ୍ତୁ ଏଥର ଓଡ଼ିଶାରେ ସେତେଟା ଅନୁଭୂତ ହୋଇନାହିଁ। ତେବେ ଆମେ ଯଦି ବାଙ୍କୀ ନିର୍ବାଚନ ମଣ୍ଡଳୀ କଥା କହିବା, ଏଠି ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ହେଇଥିବା ବେଳେ ବିଜେପି ଏଠି ତୃତୀୟ ନମ୍ବର ପୋଜିସନରେ ରହିଛି। ତେବେ ଆମ ସହିତ ସିଧାସଳଖ ଅଛନ୍ତି ବାଙ୍କୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଏବଂ ସମାଜସେବୀ ଶ୍ରୀଯୁକ୍ତ ସତ୍ୟନାରାୟଣ ସାମନ୍ତ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାରା ଭାରତ ବର୍ଷରେ ମୋଦିଜୀଙ୍କର ଗୋଟେ ଲହର ଥିଲା, ତାହା ମଧ୍ୟ ଲୋକମାନେ ଆଲୋଚନା କରୁଥିଲେ ଯେ ମୋଦିଜୀଙ୍କର ଯେଉଁଭଳିଆ ପ୍ରଭାବ ତାହା ନିଶ୍ଚିନ୍ତ ଏଥର ନିର୍ବାଚନରେ ପଡ଼ିବ। କିନ୍ତୁ ବିଶେଷ କରି ଓଡ଼ିଶାରେ ପଡ଼ିଲାନି କିମ୍ବା ଆମ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ଆଶାନୁରୂପକ ଫଳ ମିଳିଲା ନାହିଁ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋଦିଙ୍କ ଲହର ସମଗ୍ର ଭାରତବର୍ଷରେ ପରିଲକ୍ଷିତ ହୋଇଛି ଏବଂ ଅନୁରୂପ ଭାବେ ମଧ୍ୟ ଓଡ଼ିଶାରେ ମଧ୍ୟ ହେଇଛି। ଆମେ ଗତଥର ମାତ୍ର ଗୋଟିଏ MP ସିଟ୍ରେ ଜିତିଥିଲୁ, ଏଥର 8ଟି MP seat ଆମେ ପାଇଛୁ। ଏଇଟା ଆମ ପାଇଁ ବହୁତ କିଛି ଆଗାମୀ ଦିନ ପାଇଁ ଆଜିର ଏ ଫଳାଫଳ ଆମର ଭାରତୀୟ ଜନତା ପାର୍ଟିକି ସୁଦୃଢ଼ କରିବ, ଇଏ ହେଉଛି ଆମର ଆଶା। ଦ୍ୱିତୀୟ ଜିନିଷ, ଆମେ ଯେଉଁ ଫଳାଫଳ ମୋଦିଙ୍କ ପ୍ରଭାବ ପଡ଼ିନି ବୋଲି ଯାହା କହୁଛନ୍ତି, ସେଟାକୁ ମୁଁ ସହଜେ ସ୍ୱୀକାର କରିପାରିବିନି। ଏବେ ବି ସୁଦ୍ଧା ଲୋକମାନଙ୍କ ମନରେ ଯେଉଁ ମାନନୀୟ ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଆସ୍ଥା ରହିଛି, ନବୀନ ବାବୁଙ୍କୁ ନିର୍ବାଚନରେ ଭୋଟ ଦେଇଥିଲେ ବି ସୁଦ୍ଧା ସେ ଆସ୍ଥା ମୋଦିଙ୍କ ଉପରେ ତାଙ୍କର ପ୍ରକଟ କରିଛନ୍ତି, ତାର ମଧ୍ୟ ପ୍ରମାଣ ରହୁଛି। ଏବଂ ମୋଦିଙ୍କର ପ୍ରତ୍ୟେକ ଭାଷଣରେ ତାଙ୍କର ଯେଉଁ ନୀତି ଓ ଆଦର୍ଶ ଭିତରେ ସେ ଯେଉଁ ନିଜର ରାଜନୈତିକ ସମ୍ପାଦିତ କରୁଛନ୍ତି, ସବକା ସାଥ ସବକା ବିକାଶ, ସେଥିରେ ସେ କାହାକୁ ଶତ୍ରୁ ବୋଲି ଭାବନ୍ତିନି। ଇଏ ମୋଦିଙ୍କର ହେଉଛି ସବୁଠୁ ବଡ଼ପଣ ଏବଂ ତାର ସୁଯୋଗ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଞ୍ଚମ ଥର ପାଇଁ ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ସେ ଜିତିଛନ୍ତି, ସେ ଖାଲି ଯେ ଭୋଟରେ ବିଜୟ ଲାଭ କରିଯିବା, ଯେ ଗୋଟିଏ ରେକର୍ଡ଼ ସୃଷ୍ଟି କରିବା, ତା ଭିତରେ ସୀମିତ ରହିଯିବା ଉଚିତ ନୁହଁ। ଆଜି ଓଡ଼ିଶାର ବିକାଶ କରିବାକୁ ହେଲେ କେନ୍ଦ୍ରରେ ଯେଉଁ ସରକାର ଆସେ ତାଙ୍କ ସହିତ ହାତ ମିଳାଇ ତାଙ୍କର ସମର୍ଥନକୁ, ତାଙ୍କ ସାଥିରେ ତାଙ୍କୁ ସମର୍ଥନ ଦେଇ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରିବା ହେଉଛି ରାଜ୍ୟ ସରକାରର କାର୍ଯ୍ୟକ୍ରମ। ଓଡ଼ିଶାରେ ମାନନୀୟ ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଏ ହେଉଛି ଆଶା ଯେ କମ୍ ସେ କମ୍ ମୋଦିଙ୍କ ପାଖରୁ ସେ ଓଡ଼ିଶାର ପ୍ରଗତି ପାଇଁ ନିଶ୍ଚିତ କିଛି କାମ ତାଙ୍କୁ ସମର୍ଥନ ଦେଇ ଛଡ଼େଇକି ଆଣିପାରିବେ। ସେଥିପାଇଁ ସେ ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକଟ କରି ଆଜି ବହୁମତ ସରକାର ସେ କରିବାର ସୁଯୋଗ ପାଇଛନ୍ତି। ତ ବହୁମତ ସରକାର ସୁଯୋଗ ବହୁମତ କାର୍ଯ୍ୟକ୍ରମର ସୁଯୋଗରେ ପରିଣତ ହେବ, ଏ ହେଉଛି ଆମର ଆଶା।
ତ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ କାହିଁକି ଲୋକ ବିଶ୍ୱାସ କଲେ, ଆସ୍ଥା ଭାଜନ ହେଲେ, ବିଜେପିକୁ କାହିଁକି ନୁହଁ?
ଦେଖନ୍ତୁ, ଆସ୍ଥାଭାଜିତ ହେବା ପ୍ରଶ୍ନ ଯେଉଁ ଉଠୁଛି, ନବୀନ ବାବୁ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା, ଦୀର୍ଘ 4ଟି ଟର୍ମ ସେ ଜିତିକି ଆସିଛନ୍ତି। ଯାହା ବି ଓଡ଼ିଶାର ରାଜନୈତିକ କ୍ଷେତ୍ରରେ ଆମେ ଦେଖୁ, ତାଙ୍କର ଅନୁରୂପ ନେତା ଅନ୍ୟ କୌଣସି ଦଳରେ ନାହାନ୍ତି। ତେଣୁ ଏଇଟା ସାଧାରଣ କଥା, ଭୋଟର ଭାଇ ଭଉଣୀମାନଙ୍କର ଆସ୍ଥା ଭାଜିତ ହେବା, ଏଭଳି ବ୍ୟକ୍ତିତ୍ୱ ପ୍ରତି ପୁନଃ ଆସ୍ଥା କରିବା, ପୁନଃ ଆଶା କରିବା ସ୍ୱାଭାବିକ। ଅନ୍ୟ ଦଳରେ ଯଦି ଅନୁରୂପ ନେତା ରହିଥାନ୍ତେ, ତାହେଲେ ହୁଏତ ନବୀନ ବାବୁଙ୍କ ପ୍ରତି ସମର୍ଥନ ଦେବାର ଚିନ୍ତା ଭିନ୍ନ ହୋଇପାରିଥାନ୍ତା। ଯେହେତୁ ଅନ୍ୟ ଦଳରେ ସେଭଳି ଅନୁରୂପ ନେତା ନାହାନ୍ତି, ଅଦ୍ୱିତୀୟ ନେତା ଭାବେ ନବୀନ ବାବୁଙ୍କୁ ସମଗ୍ର ଓଡ଼ିଶାବାସୀ ଆଜି ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ଏବଂ ଯେଉଁ ସମର୍ଥନ ଦେଇଛନ୍ତି, ଆମେ ଆଶା କରିବୁ ଯେ ନବୀନ ବାବୁ ନିଶ୍ଚିତ ତାକୁ କାର୍ଯ୍ୟରେ ପରିଣତ କରାଇବେ, ଆମର ଆଶାକୁ ସିଏ ପୂରଣ କରାଇ ପାରିବେ ମୋଦିଙ୍କ ସମର୍ଥନରେ। ତେଣୁ ମୋଦିଙ୍କ ସାଥିରେ ତାଙ୍କର ସମର୍ଥନ ଏକାନ୍ତ ଆବଶ୍ୟକ ପଡ଼ୁଛି।
ବାଙ୍କୀ ନିର୍ବାଚନ ମଣ୍ଡଳୀରେ ବିଜେପିର ବିପୁଳ ମାତ୍ରାରେ ପରାଜୟ, ତାହା ପୁଣି 3 ନମ୍ବରକୁ ବିଜେପି ବର୍ତ୍ତମାନ ଚାଲିଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟାଏ ନିର୍ବାଚନରେ ଅନେକ ପ୍ରାର୍ଥୀ ଠିଆ ହୁଅନ୍ତି, ଦଳୀୟ ପ୍ରାର୍ଥୀ ଠିଆ ହୁଅନ୍ତି, ନିର୍ଦ୍ଦଳୀୟ ପ୍ରାର୍ଥୀ ମଧ୍ୟ ଠିଆ ହୁଅନ୍ତି। ଯାହା ଆପଣ କହୁଥିଲେ ଯେ ତିନୋଟି ଦଳ ଭିତରେ ଗୋଟେ ଟକ୍କର ଫାଇଟ୍ ହେଇଛି, ଏହା ବି ସତ୍ୟ, ଫାଇଟ୍ ହେଇଛି। କିନ୍ତୁ ଜନମତ ନବୀନ ବାବୁଙ୍କ ଉପରେ ଆସ୍ଥା ପ୍ରକଟ କରି ଜନମତ ଭାରତୀୟ ଜନତା ପ୍ରତି ଟିକେ କମ୍ ରହିଛି। ଏହା ଅର୍ଥ ନୁହଁ ଯେ ଆମେ କୌଣସି ଫଳ ପାଇନୁ। ଆମର ବିଗତ ନିର୍ବାଚନର ଫଳାଫଳ, ଏ ନିର୍ବାଚନର ଫଳାଫଳକୁ ଯଦି ଦେଖାଯାଏ, ହାରାହାରି 20,000ରୁ ଅଧିକ ଭୋଟ ଆମକୁ ଏ ନିର୍ବାଚନରେ ଆମକୁ ମିଳିଛି। ତ ଆମକୁ ବାଙ୍କୀର 20,000 ଭୋଟର ଭାଇ ଭଉଣୀମାନେ ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ଆଶା ରଖିଛନ୍ତି, ତାକୁ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ମଧ୍ୟ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛୁ। ଅତଏବ ଆମର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆଜି ବିଜୁ ଜନତା ଦଳରୁ ବିଜୟ ଲାଭ କରିଛନ୍ତି। ଜଣେ ଯୁବ ବିଧାୟକ, ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ବାଙ୍କୀ ବିଗତ ଦିନରେ ତାଙ୍କ ବାପାଙ୍କ ହାତରେ ପରିଚାଳିତ ହେଇଛି। ସେ ଚାରି ଚାରି ଥର ବାଙ୍କୀରୁ ନିର୍ବାଚିତ ହେଇଛନ୍ତି, ବିଧାୟକ ହେଇଛନ୍ତି। ବାଙ୍କୀ ତାଙ୍କୁ ସମ୍ମାନ ଦେଇଛି। ଆଜି ତାଙ୍କର ପୁଅଙ୍କର କର୍ତ୍ତବ୍ୟ ହେଉଛି ବାଙ୍କୀର ବିକାଶ କରି ସେ ସମ୍ମାନକୁ, ବାଙ୍କୀ ଲୋକଙ୍କର ସମର୍ଥନକୁ ତାଙ୍କର ସମ୍ମାନରେ ସେ ପରିଣତ କରିବା, ଇଏ ହେଉଛି ମୋର ଆଶା। ଅତଏବ ମୁଁ ତାଙ୍କୁ ବାଙ୍କୀର ଏ ନିର୍ବାଚନ ଫଳାଫଳରେ ତାଙ୍କର ବିଜୟ ଲାଭକୁ ମୁଁ ଅଭିନନ୍ଦନ କରୁଛି।
ବାଙ୍କୀରେ ଏଠି ବିଜେପିର ପରାଜୟ ପାଇଁ ମୁଖ୍ୟତଃ ଦାୟୀ କିଏ, ନେତୃତ୍ୱ ନା ଯେଉଁ ଗୋଟି ଚାଳନା ତାହା ଦାୟୀ?
ନାଇଁ, କୌଣସି ଗୋଟି ଚାଳନା ସେଭଳି ଶବ୍ଦକୁ ମୁଁ ଗ୍ରହଣ କରିପାରିବିନି ବା ଗୋଷ୍ଠୀ କନ୍ଦଳକୁ ମଧ୍ୟ ମୁଁ ସମର୍ଥନ। ଇଏ ହେଉଛି ଡେମୋକ୍ରାସି। ଡେମୋକ୍ରାସିରେ ଭୋଟର ଭାଇ ଭଉଣୀମାନଙ୍କର ଆସ୍ଥା, ଆଶା, ଭରସା ୟାରି ଉପରେ ନିର୍ବାଚନର ଫଳାଫଳ ନିର୍ଭର କରେ। ଏଠି ନିର୍ବାଚନର ଫଳାଫଳ ସମଗ୍ର ଓଡ଼ିଶାରେ ଯେତେବେଳେ ନବୀନ ବାବୁଙ୍କ ପ୍ରତି ରହିଛି, ବାଙ୍କୀରେ ମଧ୍ୟ ଅନୁରୂପ ଭାବେ ପୁନଃ ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ଆମେ ଆଶା ଅନୁରୂପ ଫଳ ପାଇପାରିଲୁ ନାହିଁ। ଆଉ ହାରିବାର କାରଣ ତ 5 ଜଣ ପ୍ରାର୍ଥୀଙ୍କ ଭିତରେ ଜଣେ ହିଁ ଜିତିବ, ଜଣେ ହିଁ ଜିତିବ। ଆଉ ଅନ୍ୟମାନେ ଯେଉଁ ହାରନ୍ତି ତାର କାରଣକୁ ସମୀକ୍ଷା କରିବାକୁ ହେଲେ ତାର କାରଣ ତ ଅନେକ ହେଇପାରେ, ସେ କାରଣ ଭିତରକୁ ଆମେ ଯିବାକୁ ଚାହୁଁନୁ। ଗୋଟିଏ ଜିନିଷ ଏ ଫଳାଫଳ କହୁଛି ଯେ ବାଙ୍କୀର ଜନତା, ବାଙ୍କୀର ଭୋଟର ଭାଇ ଭଉଣୀମାନେ ପୁନର୍ବାର ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମେ ମଧ୍ୟ ଆଶା ରଖିବୁ ଏ ଯୁବ ବିଧାୟକ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ନବୀନ ବାବୁଙ୍କ ପ୍ରତି, ସେଟାକୁ ସେମାନେ ଫଳରେ ପରିଣତ କରାଇବେ, ବାଙ୍କୀର ବିକାଶ କରିବେ। ଆମେ ପୂର୍ଣ୍ଣ ସହଯୋଗ ଦେବା ପାଇଁ ପ୍ରସ୍ତୁତ ରହିଛୁ। ଅତଏବ ନବୀନ ବାବୁଙ୍କର ଏହା ହେଉଛି ପ୍ରଥମ କର୍ତ୍ତବ୍ୟ ଯେ କେନ୍ଦ୍ରରେ ଯେ ସରକାର କରିଛି ତାଙ୍କ ସାଥିରେ ସେ ହାତ ମିଳାଇ ତାଙ୍କର ପ୍ରତ୍ୟେକ ଯୋଜନାକୁ ସମର୍ଥନ ଦେଇ ଏବଂ ଯୋଜନା ଗୁଡ଼ିକୁ ରୂପାନ୍ତରିତ କରିବାରେ ସେ ନିଶ୍ଚିତ ଭାବେ ସଫଳ ହେବେ, ଏହା ହେଉଛି ଆମର ଆଶା।
ବାଙ୍କୀ ଏକ ପ୍ରକାର ବିଜେଡ଼ିର ଗୋଟେ ଗଡ଼ ଭାବରେ କୁହାଯାଏ, କାରଣ ଏଠି ବିଜେଡ଼ି ଚାରିଥର ଶାସନକୁ ଆସିଛି ଏବଂ ପୁଣି ଥରେ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଶାସନକୁ ଆସିଲେ। ତ ବାସ୍ତବରେ ଆପଣ ଭାବୁଛନ୍ତି କି ବାଙ୍କୀର ଯେଉଁଭଳି ବିକାଶ ହେବା କଥା ତାହା ହେଇଛି?
ବାଙ୍କୀର ବିକାଶ ବିଗତ ଦିନରେ ଯେଉଁଟା ଆଶା କରାଯାଉଥିଲା ତା ହେଇନାହିଁ। ବାଙ୍କୀର ଅନେକ ଗୁଡ଼ିଏ କ୍ଷେତ୍ର ରହିଛି ଯେଉଁଠି ବିକାଶର ଧାରା ପହଞ୍ଚିନି, ପହଞ୍ଚି ପାରିନି। ତେଣୁକରି ସେଥିପାଇଁ ଦାୟୀ ଯଦି କରାଯାଏ କୌଣସି ବ୍ୟକ୍ତିକି, ମୁଁ ତାକୁ ସମର୍ଥନ ଦେବିନି। ସେଠିକି ବ୍ୟବସ୍ଥା, ସେଠି ଦାୟୀ କରାଯାଏ ବ୍ୟବସ୍ଥାକୁ। ଏଠି ବ୍ୟବସ୍ଥାକୁ ଯଦି ସୁଦୃଢ଼ କରାଯିବ, ଏଠି ବ୍ୟବସ୍ଥାକୁ ଯଦି ତାର ପରିବର୍ତ୍ତନ କରାଯିବ ଏବଂ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବାରେ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ତେବେ ଆଶାରୂପ ଫଳ ନିଶ୍ଚିତ ମିଳିବ।
କେମିତି କରାଯିବ ସୁଦୃଢ଼, କେମିତି କରାଯିବ?
ଏଇଟା ନିର୍ଭର କରୁଛି ନବୀନ ବାବୁଙ୍କ ସରକାରଙ୍କ ଉପରେ। ନବୀନ ବାବୁ ସରକାର ଯଦି ମୋଦିଙ୍କର ଯେଉଁ ନାରା ସବକା ସାଥ ସବକା ବିକାଶକୁ ନିଜର ନାରା ବୋଲି ଗ୍ରହଣ କରିନେବେ, ତେବେ ନିଶ୍ଚିତ ଭାବେ ଆମେ ଫଳ ତାର ପାଇବୁ।
କ'ଣ ସବୁ ସମସ୍ୟା ରହିଛି ବାଙ୍କୀରେ ଯାହାକି ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରିନି?
ଦେଖନ୍ତୁ, ବାଙ୍କୀର ପ୍ରଥମ ସମସ୍ୟା ହେଉଛି, ବାଙ୍କୀକି ସଦାବେଳେ ଗୋଟେ ରଚନାତ୍ମକ ଢଙ୍ଗରେ କୁହାଯାଏ ଯେ ବାଙ୍କୀ ହେଉଛି ଗୋଟେ, ବାଙ୍କୀର କଲଚର ହେଉଛି ଏଗ୍ରିକଲଚର। ତ ଏଗ୍ରିକଲଚର କ୍ଷେତ୍ରରେ କେନ୍ଦ୍ରୀୟ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସେଟା ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି କ୍ଷେତ୍ରରେ ଦେଖାଗଲା ନାହିଁ। ପ୍ରଥମେ ଏଗ୍ରିକଲଚର ସେକ୍ଟରକୁ ଦୃଢ଼ୀଭୂତ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ, ଯଥା ଇରିଗେସନ୍ ଫାସିଲିଟି କ୍ରିଏଟ୍ କରାଯିବ। ମହାନଦୀ ଥାଇ ମଧ୍ୟ ଆମେ ଜଳ ପାଇପାରୁନେ, ସେଥିପାଇଁ ଚିନ୍ତା ପ୍ରକଟ କରାଯିବ। ଇନୋଭେଟିଭ୍ ଆଇଡ଼ିଆ, ଇନୋଭେଟିଭ୍ ଥଟ୍ ମଧ୍ୟ ଦେଇ ଯେତେ ଗୁଡ଼ିଏ ଆମର ଜଳାଶୟ, ବିରାଟ ବିରାଟ ଜଳାଶୟ ଗୁଡ଼ିକୁ ପୁନରୁଦ୍ଧାର କରାଯାଇ ସେଥିରୁ ଜଳସେଚନ କରିବା ପାଇଁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାକୁ ଏଠି କାର୍ଯ୍ୟକାରୀ କରାଗଲେ ହୁଏତ ଆମେ ଆମ ଜମିକୁ ନିଶ୍ଚିତ ଭାବେ ପାଣି ପାଇବୁ। ତତ୍ ସହିତ ଏଗ୍ରିକଲଚର ସେକ୍ଟରରେ ଯେତେ ପ୍ରକାର ରିସର୍ଚ୍ଚ ହେଇ ବର୍ତ୍ତମାନ ଯେଉଁ ଅର୍ଗାନିକ୍ ସେକ୍ଟରକୁ ଆମେ ସାରା ଭାରତ ବର୍ଷରେ ଅର୍ଗାନିକ୍ ଫାର୍ମିଂକି ଯେଉଁଭଳି ଭାବେ ପ୍ରାଧାନ୍ୟତା ଦିଆଯାଉଛି, ସେଟା ମଧ୍ୟ ବାଙ୍କୀରେ ହେବା ଦରକାର କରୁଛି। ତୃତୀୟ, ବାଙ୍କୀରେ କୋଲ୍ଡ ଷ୍ଟୋରେଜ୍ ନାହିଁ, ବାଙ୍କୀରେ ଚାଷୀମାନଙ୍କ ପାଇଁ କୌଣସି ଟ୍ରେନିଂ ସେଣ୍ଟର ନାହିଁ, ବାଙ୍କୀବାସୀଙ୍କ ପାଖରେ କେତେବେଳେ ଭଲ ବିହନ ଟିକେ ମିଳେ ନା, ଭଲ ସାର ଟିକେ ମିଳେ ନା। ବର୍ତ୍ତମାନ ସେ ପେଷ୍ଟିସାଇଡ୍ ସେକ୍ଟରରୁ ବର୍ତ୍ତମାନ ଆମେ ଆସୁଛୁ ଅର୍ଗାନିକ୍ ସେକ୍ଟରକୁ, ଯେଉଁଠି ଗୋପାଳନ ହେଉଛି ପ୍ରଥମ କର୍ତ୍ତବ୍ୟ। ଆମର ଦେଶୀ ଗାଈ ଆଉ ଆପଣମାନେ ଖୋଜିଲେ ପାଇବେନି କେଉଁଠି। ଆଜି ହିମାଚଳ ପ୍ରଦେଶର ରାଜ୍ୟପାଳ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଯୋଜନାକୁ ଏବେ 2 ମାସ ତଳେ ହିମାଚଳ ପ୍ରଦେଶରେ ଇନାଗୁରେଟ୍ କଲେ, ଯେଉଁଥିରେ ଗୋଟିଏ ଦେଶୀ ଗାଈ 25 ଏକର ଜମିକି ସେ ତାର ସାର ଯୋଗାଇବ, ତାର ପେଷ୍ଟିସାଇଡ୍ ଯୋଗାଇବ ଏବଂ ଦ୍ୱିଗୁଣିତ ଫଳ ଆଦାୟ କରୁଛି। ତ ସେଇ ଯେଉଁ ଟେକ୍ନୋଲୋଜି, ତାକୁ କମ୍ ସେ କମ୍ ବାଙ୍କୀରେ ଦୁଇ ତିନୋଟି ଜାଗାରେ ପ୍ରତିଷ୍ଠିତ କରାଇବା ହେଉଛି ମୋର ବ୍ୟକ୍ତିଗତ ଭାବେ ଏଇଟା ହେଉଛି ଦାବି। ତେବେ ଆମର ବାଙ୍କୀ ଚାଷୀ ଭାଇମାନଙ୍କର ଇକୋନୋମି ଡେଭଲପମେଣ୍ଟ ହେବ। ବାକି ଗୋଟିଏ ହେଲା ଆମର ଶିକ୍ଷା କ୍ଷେତ୍ର, ଦ୍ୱିତୀୟଟି ହେଲା ହେଲ୍ଥ ସେକ୍ଟର, ଯେଉଁଟା କୁହାଯାଉଛି ଆମର ସ୍ୱାସ୍ଥ୍ୟ କ୍ଷେତ୍ର। ଏସବୁ କ୍ଷେତ୍ରରେ ବାଙ୍କୀ ସମ୍ପୂର୍ଣ୍ଣ ଭାବେ ଅବହେଳିତ ରହିଛି, ଏହା ସମସ୍ତେ ଜାଣନ୍ତି, ପୁରା ଅବହେଳିତ ରହିଛି। ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ ଅଛନ୍ତି ସେମାନେ କହିବେ, ତତ୍ସହିତ ବିଜୁ ଜନତା ଦଳକୁ ଭୋଟ ଦେଇ ବିଜେଡ଼ିକୁ ଜିତେଇଥିବା ବ୍ୟକ୍ତିତ୍ୱକୁ ଆପଣ ଯଦି ପଚାରିବେ, ସେମାନେ ମଧ୍ୟ ସେଇ ଜିନିଷ କହିବେ। ତେଣୁ ସେଇଟା ନିଶ୍ଚିତ ଭାବେ ପରିମାର୍ଜିତ ହେବ ଏବଂ ବିକାଶ ଧାରା ନିଶ୍ଚିତ ଭାବେ ଆରମ୍ଭ ହେବ, ବିକାଶ ଧାରା ପୁନଃ ପ୍ରତିଷ୍ଠିତ ହେବ। ଏଇ ଆଶାରେ ନବୀନ ବାବୁଙ୍କୁ ଭୋଟ ଦିଆଯାଇଛି। ଯେଉଁ ଲୋକମାନେ ଭୋଟ ଦେଇଛନ୍ତି ଯେ ଏଇ ଟର୍ମରେ ନିଶ୍ଚିତ ଭାବେ ଏଇଟା ଆଶା ପୂରଣ ହେବ, କାରଣ କେନ୍ଦ୍ରରେ ମୋଦି ସରକାର ଆସିଛି। କେନ୍ଦ୍ରରେ ମୋଦିଜୀଙ୍କ ସରକାର ସମଗ୍ର ଭାରତବର୍ଷ ପାଇଁ ସବକା ସାଥ ସବକା ବିକାଶର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେଇ ଯୋଜନା ମାଧ୍ୟମରେ ନବୀନ ବାବୁ ତାକୁ ନିଶ୍ଚିତ ଭାବେ ଆଶାନୁରୂପ ଫଳ ପ୍ରଦାନ କରିବେ, ବାଙ୍କୀର ଗୋଟିଏ ବିକାଶ ଘଟିବ, ଇଏ ହେଉଛି ଆମର ଆଶା।
ଚଳିତ ନିର୍ବାଚନର ଫଳାଫଳ ଯଦି ଦେଖାଯାଏ ଯେ ବାଙ୍କୀରେ ବିଜେପିର ସ୍ଥିତି ସମ୍ପୂର୍ଣ୍ଣ ଭାବେ ସଙ୍ଗୀନ ହେଇଛି, ଆଗାମୀ ଦିନରେ କ'ଣ ସବୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଯାହାଫଳରେ କି ବିଜେପି ସବଳ ହୋଇପାରିବ?
ନାଇଁ, ଦେଖନ୍ତୁ, ବାଙ୍କୀର ଭାରତୀୟ ଜନତା ପାର୍ଟିର ସ୍ଥିତି ସଙ୍ଗୀନ ହେଇଛି। ମୁଁ ଆ ପୂର୍ବରୁ ଆପଣଙ୍କୁ ଯାହା କହିଛି ଯେ ବିଗତ ନିର୍ବାଚନରେ ଆମେ 8-9 ହଜାର ଭୋଟ ପାଇଥିବା ବେଳେ ଏଥର ନିର୍ବାଚନରେ ଆମ MLA ପ୍ରାର୍ଥୀ 32,000 ପାଇଛନ୍ତି, ଆମ MP ପ୍ରାର୍ଥୀ 45,000 ପର୍ଯ୍ୟନ୍ତ ଭୋଟ ପାଇଛନ୍ତି। ସୋ ବାଙ୍କୀବାସୀଙ୍କର ଆଶା ରହିଛି ବିଜେଡି ଉପରେ। ଆଜି ହୁଏତ ଏ 5 ବର୍ଷରେ ବିଜେପି ସିଧାସଳଖ ଭାବେ କିଛି କାର୍ଯ୍ୟ କରି ନପାରିଲେ ସୁଦ୍ଧା କିଛି ଆଶା ରଖିବ ଏ ସରକାରଙ୍କ ଉପରେ, ଯାହା କେନ୍ଦ୍ର ଯୋଜନାକୁ ଏଠି ଲାଗୁ କରିବାରେ ଏ ସରକାର ନିଶ୍ଚିତ ସହଯୋଗ ଦେବେ ଏବଂ ଏ ସହଯୋଗ ଯଦି ଘରେ ଘରେ ପହଞ୍ଚିବ, ମୋଦିଙ୍କ ପ୍ରତି ଯେଉଁ ସମର୍ଥନ ରହିଛି, ଯେଉଁ ଆସ୍ଥା ରହିଛି, ସେଟା ନିଶ୍ଚିତ ଭାବେ ଦ୍ୱିଗୁଣିତ, ତିନିଗୁଣିତ, 10 ଗୁଣିତ ହେବାର ସମୟ ଆସିଛି, ହେବ। ଏଇ ଆଧାର କରି, ଆକୁ ଆଧାର କରି ଆମେ କାର୍ଯ୍ୟକ୍ରମ କରିବୁ। ଆମ ସଂଗଠନକୁ ବଢ଼ାଇବାରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମର ଗୋଟେ ଟ୍ରେନିଂ ବ୍ୟବସ୍ଥା ରହିଛି, ସେମାନଙ୍କୁ ଦାୟିତ୍ୱ ଦେବୁ। ଭୋଟ ବେଳେ କେବଳ ଭୋଟ ଆଦାୟ କରିବାର ଯେଉଁ ଦାୟିତ୍ୱ ତାକୁ ଗୋଟେ ପଟେ ରଖନ୍ତୁ, କିନ୍ତୁ କାହିଁକି ଭୋଟ ଆମେ ମାଗୁଛୁ ସେଇ ଯେଉଁ କାର୍ଯ୍ୟକ୍ରମକୁ ଆମ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ପ୍ରତ୍ୟେକ ଜନତା ପାଖରେ ଆମେ ତାଙ୍କର ପହଞ୍ଚେଇବୁ ଏବଂ ସେ ପ୍ରକାର ଦାୟିତ୍ୱ ମଧ୍ୟ ଆମେ ତାଙ୍କୁ ଦେବା ପାଇଁ ଗୋଟିଏ ଯୋଜନା ଆମର ପ୍ରସ୍ତୁତ ହେଇଛି। ଆଗାମୀ ଦିନରେ ତାକୁ ଆମେ ପ୍ରତିଷ୍ଠିତ କରାଇବୁ ଏବଂ ଆପଣମାନଙ୍କ ପାଖରେ ମଧ୍ୟ ତାକୁ ରଖିବୁ।
ଏଠି ବିଜେପିର କ'ଣ ଅଭାବ ରହିଛି? ନେତୃତ୍ୱ ଦୁର୍ବଳ ନା କର୍ମୀମାନେ ଦୁର୍ବଳ?
ବିଜେପିର ଅଭାବ ହେଉଛି ସାଙ୍ଗଠନିକ ଦୁର୍ବଳତା। ବିଜେପିର ଏଜେନ୍ସି ବହୁତ ଦୁର୍ବଳ ଏଜେନ୍ସି, ତାକୁ ସବଳ କରିବାରେ ବହୁତ ପ୍ରୟାସ କରିଛୁ, କିନ୍ତୁ ସମୟ ବହୁତ କମ୍ ଥିଲା। ଏବଂ ବହୁତ ଖୁସିର ବିଷୟ ଯେ ପ୍ରତ୍ୟେକ ବୁଥରେ ବିଜେପିକି ସମର୍ଥନ ମିଳିଛି। କେଉଁଠି 50-60 ଖଣ୍ଡ ମିଳିଲେ, କେଉଁଠି 500 1000 ପର୍ଯ୍ୟନ୍ତ ଆମେ ସମର୍ଥନ ପାଇଛୁ ଏବଂ ଲୋକଙ୍କର ଆଶା ଭାରତୀୟ ଜନତା ପ୍ରତି ରହିଛି, ଏଇଟା ପ୍ରମାଣିତ କରିଛି। ଅତଏବ ଆମେ 45,000 ଭୋଟରେ ଆମେ ପହଞ୍ଚିଛୁ, ସେଇଟା ଆମ ପାଇଁ ବହୁତ କିଛି ଖୋରାକ ଯୋଗାଇଛି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ବାଙ୍କୀରେ ସୁଦୃଢ଼ କରିବା ପାଇଁ।
ତାହେଲେ ଆଗାମୀ ଦିନରେ ନିହାତି ପକ୍ଷେ ଭାରତୀୟ ଜନତା ପାର୍ଟି ଉନ୍ନତରୁ ଉନ୍ନତ କରିବ।
ହଁ, ଇଏ ତ ବର୍ତ୍ତମାନ ଏଇ ଟର୍ମରେ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ମୂଳପୋଛ ହେଇଗଲା, ବର୍ତ୍ତମାନ ବିଜେପି ବିରୋଧୀ ଦଳ ହିସାବରେ ଡିକ୍ଲେୟାର ହେବ ଏବଂ ଆଗାମୀ 5 ବର୍ଷ ପରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହା ମୁଁ ନିଶ୍ଚିତ ଭାବେ କହିପାରିବି ଯେ ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବେ ପ୍ରତିଷ୍ଠିତ ହେବ ଓଡ଼ିଶାରେ, ଏହା ପ୍ରମାଣ କରୁଛି।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆମ ସହିତ ଥିଲେ ଶ୍ରୀଯୁକ୍ତ ସତ୍ୟନାରାୟଣ ସାମନ୍ତ, ବାଙ୍କୀ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ, ଏବଂ ସେ ଯେଉଁଭଳି ଭାବରେ କହୁଛନ୍ତି ବାଙ୍କୀରେ ବିଜେପିର ଯାହା ସ୍ଥିତି ରହିଛି ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ସାରା ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ବିଜେପି ଉତ୍ତରରୁ ଉତ୍ତରତର ଉନ୍ନତି ନିହାତି ଭାବରେ କରିବ। ବାଙ୍କୀରୁ ମନୋରଞ୍ଜନ ପଣ୍ଡା, ଆହ୍ୱାନ ଟିଭି।